ବଲାଙ୍ଗୀରର ଡୁଙ୍ଗୁରିପାଲିରେ ଆଦିବାସୀଙ୍କ ଏକର ଏକର ଜମି ହଡପ ହୋଇଛି। ଏ ସମ୍ପର୍କରେ କନକ ଟିଭିରେ ଖବର ପ୍ରସାରିତ ହେବା ପରେ ରାଜସ୍ୱ ବିଭାଗର ଚେତା ପଶିଲା। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବା ପରେ ଫାଇଲ ଖୋଜା ଆରମ୍ଭ ହେଲା। 3 ମାସ ସମୟ ଲାଗିଲା ଫାଇଲ ଖୋଜିବା ପାଇଁ। ନ ମିଳିବା ପରେ 3 ଦିନ ତଳେ ଥାନାରେ ଏତଲା ଦିଆଯାଇଛି। ଏହାକୁ ନେଇ ସଚିବାଳୟରେ ତୁମ୍ବି ତୁଫାନ। ପୁରା ଘଟଣାକୁ ତଦନ୍ତ ଦାବି କରି ରାଜସ୍ୱ ସଚିବଙ୍କୁ ଘେରାଉ କରିଥିଲେ କର୍ମଚାରୀ।
ନିରୀହ ଆଦିବାସୀଙ୍କ ଜମି ହଡପ। ବଲାଙ୍ଗୀର ଡୁଙ୍ଗୁରିପାଲିରେ 70 ଜଣ ଆଦିବାସୀଙ୍କର 350 ଏକର ଜମି ବାଇଗବ ଚାଷ ନାଁରେ ଠକି ନେଲା ସୁପରଟେକ୍ କମ୍ପାନୀ। 3 ବର୍ଷ ଚୁକ୍ତି ଭିତ୍ତିରେ ଏହି ଜମିରେ ଚାଷ ଆରମ୍ଭ ହୋଇଥିଲା, କିନ୍ତୁ ତାହା ବିକ୍ରି କବଲାରେ ପରିଣତ ହେଲା ତହସିଲ ଓ ସବ୍ ରେଜିଷ୍ଟର କର୍ମଚାରୀଙ୍କୁ ହାତ କରି। ତତ୍କାଳୀନ ଆରଡିସି ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଲେ, କିନ୍ତୁ ଶୀତଳ ଭଣ୍ଡାରରେ ପଡ଼ି ରହିଲା ରିପୋର୍ଟ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ତତ୍କାଳୀନ ଆରଡିସି ମଧୁସୂଦନ ପାଢ଼ୀ।
ଇଏ ଲୋକଙ୍କୁ ଭୁଆଁ ବୁଲେଇଛି। ସେଠିକା ଲୋକଙ୍କୁ କହିଲା ଆମେ ଜମି ଲିଜ୍ ନଉଛୁ, 3 ବର୍ଷ ପରେ ତମକୁ ଫେରେଇ ଦେବୁ। ନାଇଁ, 3 ବର୍ଷ ପରେ, 3 ବର୍ଷ ପରେ ଫେରେଇ ଦେବୁ, ତମକୁ ଏତେ ଟଙ୍କା ଦେବୁ। କିନ୍ତୁ ଆକ୍ଚୁଆଲି ସିଏ ସମସ୍ତଙ୍କର ସେଲ୍ did କରିଦେଇଛି। ଆଚ୍ଛା, ମୋ ପାଖରେ କମ୍ପ୍ଲେନ ପହଞ୍ଚିଲା, ତାପରେ ହଉଛି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଲା, ଗଭର୍ଣ୍ଣମେଣ୍ଟ ଦେଲା ଯେ ଆରଡିସି ଏନକ୍ୱାରି କରନ୍ତୁ। ମୁଁ ଯାଇକି ସେଠି ହିୟରିଂ କଲି, 3-4 ଦିନ ରହିକି ସେଠି ଯୋଉ registration, sub registrar office plus ତହସିଲ ଉଭୟ ଇନଭଲ୍ଭ ଅଛନ୍ତି। ଇନ the sense involve ମାନେ ସେମାନେ କିଛି ପଇସା ପକେଇଛନ୍ତି ଆଉ କାମ କରିଦେଇଛନ୍ତି। ଆଚ୍ଛା, ତେଣୁ ମୁଁ କହିଲି ଯେ ଯେତିକି ଟ୍ରାଞ୍ଜାକ୍ସନ ହେଇଛି ଆଉ ମ୍ୟୁଟେସନ ତମେ କରନି।
ସେ ଫାଇଲ, ଏକ୍ଜାକ୍ଟ ଫାଇଲ ମୁଁ କହିବିନି କୋଉ ଫାଇଲ, ସେଟା ମତେ ଅଥରାଇଜ କରାଯାଇନି, କାହିଁକିନା ମୁଁ ସ୍ପୋକ୍ସ ପର୍ସନ ନୁହଁ। ମୁଁ ସଚିବାଳୟର ସ୍ପୋକ୍ସ ପର୍ସନ ନୁହଁ, ଅଫିସରଙ୍କର।
ରାଜସ୍ୱ ବିଭାଗ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରଭାତ ବେହେରାଙ୍କୁ ଏହି ଘଟଣାରେ ପଚରାଉଚରା କରିବାରୁ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୁରା ଘଟଣାର ତଦନ୍ତ କରିବାକୁ ଦାବି କରିଥିଲେ କର୍ମଚାରୀ। ଏହାକୁ ନେଇ ରାଜସ୍ୱ ସଚିବଙ୍କୁ ବିଭାଗୀୟ କର୍ମଚାରୀମାନେ ଘେରାଉ କରିଥିଲେ। ପରେ କର୍ମଚାରୀ ଓ ରାଜସ୍ୱ ସଚିବଙ୍କ ମଧ୍ୟରେ ବୈଠକ ହୋଇଥିଲା।
ମୋର କିଛି ସମ୍ପୃକ୍ତି ନାହିଁ, ମୋର ଇଣ୍ଟେନସନ କିଛି ନାହିଁ। ସେମିତି ଆମେ ଟାଇମଲି ପୁଟଅପ୍ କରିଛୁ, ଟାଇମଲି ଦେଇଛୁ। ଯଦି ତା ପାଇଁ କୌଣସି ଫ୍ୟାକ୍ଟ ସପ୍ରେସନ କରିଥାନ୍ତି କି ଟାଇମଲି ଚିଠା ପୁଟଅପ୍ କରିନଥାନ୍ତି, ତାହେଲେ ଆମର ଯାହା ହେଇଛି।
4 ବର୍ଷ ତଳେ ଗୋଟିଏ ଫାଇଲ୍ ଆଉଟ୍ କରିଛି, ମାନେ ଗୋଟିଏ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଫାଇଲଟି ଆସି ଅଟକିଛି, ତାପରେ ତଳକୁ ଆଉ ଫେରୁନାହିଁ। କିନ୍ତୁ ସେଇଥିପାଇଁ ଆମର ଜଣେ ଏଏସ୍ଓ ବନ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି।
7 ବର୍ଷ ହେବ ଏହି ଫାଇଲ ଗାୟବ ରହିଛି। କନକ ଟିଭିରେ ଖବର ପ୍ରସାରିତ ହେବା ପରେ ବିଭାଗର ତତ୍ପରତା ପ୍ରକାଶ ପାଇଲା ସତ, କିନ୍ତୁ ଏବେ ବି ଫାଇଲର ପତ୍ତା ମିଳୁନାହିଁ। ମାମଲା ଥାନାରେ ଥିବାରୁ ଘଟଣାର ତଦନ୍ତ କରିବ ପୋଲିସ।
ଆଦିବାସୀଙ୍କ ଜମି ଉପରେ ମାଫିଆଙ୍କ କବ୍ଜା। ଆରଡିସିଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ହେବା ତ ଦୂରର କଥା, ସଚିବାଳୟରୁ ଏ ସଂକ୍ରାନ୍ତୀୟ ଫାଇଲ ଗାୟବ ହେବା ଦୁର୍ଭାଗ୍ୟଜନକ। ଏହାକୁ ନେଇ କର୍ମଚାରୀ ଓ ରାଜସ୍ୱ ସଚିବଙ୍କ ମଧ୍ୟରେ ପାଟିତୁଣ୍ଡ, ଧସ୍ତାଧସ୍ତି। ପ୍ରକୃତରେ ସରକାର ଆଦିବାସୀଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି ନା ଜମି ମାଫିଆଙ୍କ ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।